ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧର ବିଭୀଷିକା ଲାଗି ରହିଛି, ତାହାର ଅନ୍ତ କେବେ ହେବ? ଏ ପ୍ରଶ୍ନର ଉତ୍ତର ଭିତରେ ଲୁଚି ରହିଛି ଅନେକ ଅସମାହିତ ପ୍ରଶ୍ନ। କାରଣ ଇସ୍ରାଏଲ ଯୁଦ୍ଧ ଏବେ ଏମିତି ଅଡ଼ୁଆ ସୂତାର ଖିଅରେ ଗୁଡ଼ାଇ ତୁଡ଼ାଇ ହୋଇଯାଇଛି ଯେ ଏଥିରୁ ମୁକୁଳିବା ଏତେ ସହଜ ନୁହେଁ। ଗାଜାପଟିରୁ ଏହି ଯୁଦ୍ଧ ଲେବାନନକୁ ସ୍ଥାନାନ୍ତର ହୋଇଛି। ଏହା ସହିତ ଇରାନ ସହିତ ଯୁଦ୍ଧ କରିବାକୁ ନେତାନ୍ୟାହୁ ଆରମ୍ଭ କରିଛନ୍ତି କାଉଣ୍ଟଡାଉନ୍। ଆମେରିକା ସହିତ ଆଲୋଚନା ପରେ ଇସ୍ରାଏଲରେ ପହଞ୍ଚି ସାରିଛି ଥାଡ୍। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲକୁ ବଞ୍ଚାଇବା ପାଇଁ ଆମେରିକା ମଇଦାନକୁ ଓହ୍ଲାଇଛି ନିଜର ସବୁଠାରୁ ଶକ୍ତିଶାଳୀ ହତିଆର। ଏହି ହତିଆର ଇସ୍ରାଏଲ ପାଇଁ ସାଜିବ ରକ୍ଷା କବଚ। ଇରାନ ଯେତେ ବଡ଼ ମିସାଇଲ ଛାଡ଼ିଲେ ବି ଏଣିକି ଇସ୍ରାଏଲକୁ କୌଣସି ଫରକ ପଡ଼ିବନି, କାରଣ ଇସ୍ରାଏଲ ପାଖରେ ମହଜୁଦ ଅଛି ସେମିତି କିଛି ଅସ୍ତ୍ର। ତେଣୁ ଇରାନ କରିଥିବା ଆକ୍ରମଣର ପ୍ରତିଶୋଧ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍, କାରଣ ଇସ୍ରାଏଲରେ ପହଞ୍ଚି ସାରିଛି ଥାଡ୍।
در انتقام خون.
1 ଅକ୍ଟୋବର 2024 ଇସ୍ରାଏଲ୍ ଉପରେ ଇରାନ ଛାଡ଼ିଥିଲା 200 ମିସାଇଲ୍। ଇସ୍ରାଏଲର ସବୁ ଏୟାର ଡିଫେନ୍ସ ସିଷ୍ଟମକୁ ଫେଲ୍ ସାବ୍ୟସ୍ତ କରି ଏହି ମିସାଇଲ୍ ଗୁଡ଼ିକ ନିଜର ଟାର୍ଗେଟକୁ ହିଟ୍ କରିଥିଲା। ଏହି ଆକ୍ରମଣ ଇସ୍ରାଏଲରେ ବଜାଇଲା ସତର୍କ ଘଣ୍ଟି। ଆଇରନ୍ ଡୋମ୍, ଡେଭିଡ୍ ସ୍ଲିଙ୍ଗ ଓ ଏରୋ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଇସ୍ରାଏଲ ପାଚେରୀ କହିଥାଏ। ସେଗୁଡ଼ିକ ଇରାନର ମିସାଇଲରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ତେଣୁ ଏବେ ଇସ୍ରାଏଲକୁ ମିଳିବାକୁ ଯାଉଛି ଆଇରନ୍ ଡୋମ୍, ଡେଭିଡ୍ ସ୍ଲିଙ୍ଗ ଓ ଏରୋ ମିସାଇଲର ସୁପର ଫୋର୍ସ। ଏ ହେଉଛି ଆମେରିକାର ଥାଡ୍, ଅର୍ଥାତ୍ ଥାଡ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ। ଥାଡ୍ ଅର୍ଥାତ୍ Terminal High Altitude Area Defence। ଏ ମିସାଇଲ୍ ଡିଫେନ୍ସ ସିଷ୍ଟମ ଏବେ ଇରାନ ଓ ଇସ୍ରାଏଲ ମଧ୍ୟରେ ହେବାକୁ ଯାଉଛି ସବୁଠୁ ବଡ଼ ପ୍ରାଚୀର। ଏ ମିସାଇଲ୍ ସିଷ୍ଟମ ହିଁ ଇସ୍ରାଏଲର କନଫିଡେନ୍ସକୁ ବଢ଼ାଇ ଦେଇଛି। ଇରାନ ଉପରେ ପାଲଟା ଆକ୍ରମଣ କରିବାକୁ ଏହି ମିସାଇଲ୍ ସିଷ୍ଟମ ଏବେ ଇସ୍ରାଏଲ ପାଇଁ ସବୁଠୁ ଭରସାଯୋଗ୍ୟ। ଏ ମିସାଇଲ୍ ସିଷ୍ଟମ ସଫଳ ହେଲେ ପରମାଣୁ ଯୁଦ୍ଧ ରୋକିବ, ନଚେତ୍ ସାରା ଦୁନିଆରେ ଆଣବିକ ଯୁଦ୍ଧର ସେହି ଭୟଙ୍କର ଆଶଙ୍କା ଦେଖାଦେବ। ଇସ୍ରାଏଲକୁ ବଞ୍ଚାଇବା ପାଇଁ ଆମେରିକା ନିଜର ସବୁଠୁ ଶକ୍ତିଶାଳୀ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ମଇଦାନକୁ ଓହ୍ଲାଇଛି, କାରଣ ଇରାନ ବିରୁଦ୍ଧରେ ଇସ୍ରାଏଲ ଥରେ ନୁହେଁ ବରଂ ଦୁଇ ଦୁଇ ଥର ଫେଲ୍ ହୋଇଛି। ପ୍ରଥମେ 13 ଏପ୍ରିଲ 2024 ରାତି ଏବଂ ତାପରେ 1 ଅକ୍ଟୋବର 2024 ରାତି। ଦୁଇଥର ଇରାନ ପ୍ରମାଣିତ କରିଛି ଯେ ତେହେରାନର ମିସାଇଲ୍ ଇସ୍ରାଏଲକୁ ଧରାଶାୟୀ କରିପାରିବ। ତେଣୁ ଏହି ଦୁଇଟି ଯାକ ତାରିଖ ଇସ୍ରାଏଲ ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି।
इजरायल की मीडिया ने यह खबर छापी है कि अमेरिका का जो बाइडेन प्रशासन थाड मिसाइल डिफेंस सिस्टम इजरायल को देने जा रहा है। हालांकि आधिकारिक तौर पर किसी अधिकारी ने इसकी पुष्टि नहीं की है। यह भी कहा गया है कि न सिर्फ थाड मिसाइल डिफेंस सिस्टम इजरायल को दिया जाएगा, बल्कि इसे चलाने के लिए इजरायल में अमेरिका के सैनिकों को भी तैनात किया जाएगा।
ଇସ୍ରାଏଲ ମିଡିଆରେ ଖେଳିଯାଇଛି ଏହି ଖବର। ଲେବାନନ ମିଡିଆରେ ମଧ୍ୟ ଏହି ଖବରକୁ ନେଇ ଜୋରଦାର ଚର୍ଚ୍ଚା। ଇସ୍ରାଏଲ ମିଡିଆରେ କୁହାଯାଇଛି ଯେ ଥାଡ୍ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଆମେରିକୀୟ ସୈନ୍ୟ ହିଁ ପରିଚାଳନା କରିବେ। ଅର୍ଥାତ୍ ଏହି ଖବର ବର୍ତ୍ତମାନ ପଶ୍ଚିମ ଏସିଆରେ ସବୁଠୁ ବଡ଼ ହଟ୍ ଟପିକ୍। ଏବେ ଆସନ୍ତୁ ଜାଣିବା ଯେ ଇସ୍ରାଏଲକୁ ମିଳିବାକୁ ଯାଉଥିବା ଆମେରିକାର ଥାଡ୍ ସିଷ୍ଟମ ଇରାନକୁ କେମିତି ଟକ୍କର ଦେବ, କାରଣ ଏ ହେଉଛି ଆମେରିକାର ସବୁଠୁ ଭରସାଯୋଗ୍ୟ ମିସାଇଲ୍ ଡିଫେନ୍ସ ସିଷ୍ଟମ। ଯେଉଁ ସବୁ ଅଞ୍ଚଳରେ ବିପଦର ଆଶଙ୍କା ରହିଥାଏ, ଆମେରିକା ସେଠାରେ ଏହି ଡିଫେନ୍ସ ସିଷ୍ଟମକୁ ମହଜୁଦ ରଖିଥାଏ। ପ୍ରଶ୍ନ ଉଠୁଛି ଯେ କ'ଣ ଥାଡ୍ ଇରାନର ସବୁ ପ୍ରକାର ମିସାଇଲକୁ ରୋକିପାରିବ, ନା ଥାଡ୍ ମଧ୍ୟ ଫେଲ୍ ହୋଇଯିବ, ଯେମିତି ଇସ୍ରାଏଲର David Sling missile system fail ହୋଇଗଲା, ଆଉ ଯେମିତି ଇସ୍ରାଏଲର ମିଷ୍ଟର ଟ୍ରଷ୍ଟୱର୍ଦି ଆଇରନ୍ ଡୋମ୍ ମଧ୍ୟ ଇରାନର ମିସାଇଲ ସାମ୍ନାରେ ସରେଣ୍ଡର କରିଦେଲା।
עכשיו אתם ראיתם את ההתקפות שהאיראנים תקפו אותנו לפני זמן קצר. ההתקפות האלה היו אגרסיביות, אבל ההתקפות האלה נכשלו כי הן לא היו התקפות מדויקות. חיל האוויר לא נפגע, כל המסלולים פועלים, הרציפות נשמרת, אף מטוס לא נפגע ואף חייל לא נפגע ואף אזרח לא נפגע.
ଇସ୍ରାଏଲକୁ ବଞ୍ଚାଇବା ପାଇଁ ଆମେରିକା ସବୁଠୁ ଶକ୍ତିଶାଳୀ ହତିଆରକୁ ମହଜୁଦ ରଖିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏବେ ଜାଣିବା ଦୁନିଆର ସେହି ଶକ୍ତିଶାଳୀ ଜ୍ୟାକେଟର କ'ଣ ରହିଛି ବିଶେଷତା। ବର୍ତ୍ତମାନ ସ୍ଥିତିରେ ଏହା ଇରାନ ଜାଣିବାକୁ ଚାହୁଁଛି, ଏହା ରୁଷିଆ ମଧ୍ୟ ଜାଣିବାକୁ ଚାହୁଁଛି, ଚୀନ ମଧ୍ୟ ଜାଣିବାକୁ ପ୍ରତୀକ୍ଷା କରିଛି।
अमेरिका का थाड मिसाइल सिस्टम लंबी दूरी के मिसाइल से बचाने में कारगर माना जाता है। अमेरिका ने यह थाड डिफेंस सिस्टम रूस से बचने के लिए तैयार किया था। थाड बहुत ही खतरनाक सिस्टम है। इस्राएल इसके जरिए ईरान पर दबाव बनाना चाहता है ताकि इस्राएल के पलटवार के बाद वो साबित करते कि उसके पास ईरान के हमले को रोकने की पूरी तैयारी है।
ଥାଡର ରେଞ୍ଜ କେତେ, ଏହାର ଅପରେସନାଲ ପ୍ରଭାବ କେତେ? ଏ ରିପୋର୍ଟରେ ଆମେରିକାର ଏହି ହତିଆର ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମେରିକାର ଏହି ସିଷ୍ଟମକୁ ପୂର୍ବରୁ ଦକ୍ଷିଣ କୋରିଆରେ ମହଜୁଦ ରଖାଯାଇଥିଲା। ଉତ୍ତର କୋରିଆର ମିଜାଇଲରୁ ବର୍ତ୍ତିବା ପାଇଁ ଏହାକୁ ଦକ୍ଷିଣ କୋରିଆରେ ରଖାଯାଇଥିଲା। ସେଥିପାଇଁ ଏହି ସିଷ୍ଟମ ବିଷୟରେ କିଛି ତଥ୍ୟ ଜାଣି ରଖନ୍ତୁ। 200 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁର ଯେକୌଣସି ମିଜାଇଲକୁ ନଷ୍ଟ କରିଥାଏ ଥାଡ୍। 150 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯେକୌଣସି ମିଜାଇଲକୁ ଏହା ଇଣ୍ଟରସେପ୍ଟ କରିପାରେ। ଆମେରିକାର ପାଖରେ ଥାଡର 7ଟି ବ୍ୟାଟେରୀ ରହିଛି। ଗୋଟିଏ ବ୍ୟାଟେରୀରେ 6ଟି ଟ୍ରକ୍ ମାଉଣ୍ଟେଡ୍ ଲଞ୍ଚର ରହିଥାଏ। ଶତ୍ରୁ ମିଜାଇଲକୁ ରୋକିବା ପାଇଁ ଥାଡ୍ ସିଷ୍ଟମର ଏକ ଲଞ୍ଚରରୁ ଏକାଥରକେ 8ଟି ମିଜାଇଲ କ୍ଷେପଣ କରାଯାଇପାରେ। ଅର୍ଥାତ୍ ଗୋଟିଏ ବ୍ୟାଟେରୀରେ ମୋଟ 48ଟି ଇଣ୍ଟରସେପ୍ଟେଡ୍ ମିଜାଇଲ ରହିପାରେ। ଏହାକୁ ଅପରେଟ୍ କରିବା ପାଇଁ 95 ଜଣ ସୈନିକଙ୍କ ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏହା କ'ଣ ସଫଳ ହେବ? କାରଣ ଇରାନ ଏକାଥରକେ ଶତାଧିକ ମିଜାଇଲ ଫାୟାର କରିବାର ସାମର୍ଥ୍ୟ ରଖିଛି।
ଦେଖନ୍ତୁ, ଇସ୍ରାଏଲ ସେନା ପାଖରେ ପୂର୍ବରୁ ବେଶ ଭଲ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ ରହିଛି ଏବଂ ଏଇ ଯେଉଁ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ, ତା ଭିତରୁ ଆପଣ ଗୋଟିଏର ନାଁ କହିଲେ, ଯାହାର ନାଁ ହେଉଛି ଆଇରନ୍ ଡୋମ୍। କିନ୍ତୁ ଆଇରନ୍ ଡୋମ୍ ହେଉଛି କ୍ଷୁଦ୍ର ବା ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରକୁ ଅଟକାଇବାରେ ସକ୍ଷମ ହେବ। ତାଠାରୁ ଆଉ ଟିକେ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଲାଗି ମଧ୍ୟ ଇସ୍ରାଏଲ ପାଖରେ ଆଉ ଗୋଟେ ଡିଫେନ୍ସ ସିଷ୍ଟମ ରହିଛି, ଯାହା ନାଁ ରେଜିଲାନ୍ସ। ସେଇଭଳି ଭାବରେ ତୃତୀୟ ପ୍ରକାରର ଗୋଟେ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ ରହିଛି, ଯାହାକି ବାଲିଷ୍ଟିକ୍ ମିସାଇଲ୍ ବା ଏବଂ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ରକୁ ଅଟକାଇବାରେ ସକ୍ଷମ, ତା ନାଁ ହେଲା ଆରୋ। ଏସବୁ ସତ୍ତ୍ୱେ ଯେତେବେଳେ ଅକ୍ଟୋବର 1 ତାରିଖରେ ଇରାନର ମିସାଇଲ୍ ମାଡ଼ ହେଲା ଇସ୍ରାଏଲ୍ ଉପରେ, ସେତେବେଳେ କିଛି ମିସାଇଲ୍ ଇସ୍ରାଏଲର ଅନେକ କ୍ଷୟକ୍ଷତି କରିଛି। এই ଇରାନୀ ମିସାଇଲକୁ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ଭାବରେ ଅଟକାଇବାରେ ଇସ୍ରାଏଲି ମିସାଇଲ୍ ଡିଫେନ୍ସ ସିଷ୍ଟମ ଗୁଡ଼ିକ ସେତିକି ସକ୍ଷମ ହେଲେ ନାହିଁ। ତେଣୁ ଯେଉଁଥିପାଇଁ ତାର ବନ୍ଧୁ ରାଷ୍ଟ୍ର ଯୋଗାଇ ଦେଇଛି ଥାର୍ଡ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଗୋଟେ ଥାର୍ଡର ଗୋଟେ ପିକ୍ଚର ବା ଥାର୍ଡରେ କେମିତି ମିସାଇଲ୍ ଡିଫେନ୍ସ ସିଷ୍ଟମ କାମ କରିଥାଏ, ଇଏ ହେଉଛି ତାର ଗୋଟେ ଦୃଶ୍ୟ। ଆପଣ ଦେଖିଛନ୍ତି, ଇଏ ହେଉଛି ସେଇଭଳିଆ ଗୋଟେ ମିସାଇଲ୍ ଡିଫେନ୍ସ ସିଷ୍ଟମର ଗୋଟେ ରକେଟ୍, ଯାହାଥିରେ ଆମେ ଇଏ ଅନ୍ୟ ଶତ୍ରୁର ମିସାଇଲକୁ ଇଏ ନଷ୍ଟ କରିଥାଏ।
ଇରାନ ବାରମ୍ବାର ଧମକ ଦେଉଛି, ତାର ମିଜାଇଲ ପାୱାରକୁ ହାଲୁକା ଭାବେ ନ ନେବାକୁ ତେହେରାନ ଚେତାବନୀ ଦେଉଛି, କାରଣ ଇରାନ ଇସ୍ରାଏଲ ଠାରୁ ପ୍ରତିଶୋଧ ନିଶ୍ଚୟ ନେବ, ଏଥିରେ କୌଣସି ସନ୍ଦେହ ନାହିଁ।
رژیم صهیونیستی توصیه می‌کنیم که اراده جمهوری اسلامی ایران رو آزمایش نکنه. اگر هر حمله‌ای به کشور ما صورت بگیره، پاسخ ما قدرتمندانه تر و پرقدرت‌تر از گذشته خواهد.
ଆମେରିକାର ଗୋଟିଏ ଥାର୍ଡ ମିସାଇଲ୍ ସିଷ୍ଟମର ଗୋଟିଏ ବ୍ୟାଟେରୀ ଅର୍ଥାତ୍ 6ଟି ଲଞ୍ଚର ସହିତ ଏହାର ମୂଲ୍ୟ 25,000 କୋଟି ଟଙ୍କା। ସାଉଦି ଆରବ 2018ରେ ଆମେରିକାଠାରୁ 44ଟି ଥାର୍ଡ ଲଞ୍ଚର ଓ ମିସାଇଲ୍ କିଣିବା ପାଇଁ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ଏହି ଚୁକ୍ତିର ମୂଲ୍ୟ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଥିଲା।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏଯାବତ୍ ଦୁନିଆରେ ଆଇରନ୍ ଡୋମ୍ ଏବଂ ଏରୋ ପ୍ରସିଦ୍ଧ ହୋଇଛନ୍ତି। ଏହାକୁ ଇସ୍ରାଏଲର ସବୁଠୁ ସଠିକ୍ ଏୟାର ଡିଫେନ୍ସ ସିଷ୍ଟମ କୁହାଯାଏ। ହମାସ ପକ୍ଷରୁ କ୍ଷେପଣ ହେଉଥିବା ହଜାର ହଜାର ରକେଟକୁ ନଷ୍ଟ କରିଛି ଆଇରନ୍ ଡୋମ୍। କିନ୍ତୁ ଏବେ ଇରାନର ବଡ଼ ମିଜାଇଲ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି, ଯାହା ଇରାନ ପାଖରେ ଅଛି। ହିଜବୁଲ୍ଲା, ହୁତି ଉଭୟଙ୍କ ପାଖରେ ବାଲିଷ୍ଟିକ୍ ମିଜାଇଲ ଅଛି, କିନ୍ତୁ ସେସବୁକୁ ଚେକ୍ ଦେବା ପାଇଁ ଇସ୍ରାଏଲ ପାଖରେ 100% ଗ୍ୟାରେଣ୍ଟି ନାହିଁ।
इसराइल को मालूम है कि सिर्फ ईरान ही नहीं बल्कि दक्षिण में यमन की तरफ से भी खतरा है और उत्तर में हिजबुल्लाह की तरफ से भी मिसाइल हमले होंगे, क्योंकि हिजबुल्लाह ने पिछले कुछ साल में ऐसे हथियार बनाए हैं जो इसराइल की रेंज तक मार कर सकते हैं। ये इसराइल के लिए बहुत ही डरावनी बात है, क्योंकि अगर इसराइल भी फ्रंट पर काबू नहीं पा सका तो समझ लीजिए कि उसके साथ अमेरिका के मिसाइल डिफेंस सिस्टम की भी इज्जत मिट्टी में मिल जाएगी।
ବଡ଼ ବଡ଼ ମିଜାଇଲକୁ ନଷ୍ଟ କରିବା ପାଇଁ ଆମେରିକା 1987ରେ ଥାର୍ଡ ମିଜାଇଲ ଡିଫେନ୍ସ ସିଷ୍ଟମ ନିର୍ମାଣ କରିଥିଲା। ଥାର୍ଡ ଆଖପାଖର ମିଜାଇଲକୁ ତାର ଲଞ୍ଚିଂ ପ୍ୟାଡ୍ରୁ ହିଁ ଧରି ନେଇଥାଏ ଆଉ ଟାର୍ଗେଟକୁ ଆରମ୍ଭରୁ ହିଁ ଖତମ କରିଦେଇଥାଏ। ଏଭଳି ସିଷ୍ଟମକୁ ମାତ୍ର 5 ମିନିଟରେ ଆକ୍ଟିଭ କରାଯାଇଥାଏ। ଆମେରିକାର ଗୋଟିଏ ଥାର୍ଡ ମିଜାଇଲ ସିଷ୍ଟମର ଗୋଟିଏ ବ୍ୟାଟେରୀ ଅର୍ଥାତ୍ 6ଟି ଲଞ୍ଚର ସହିତ ଏହାର ମୂଲ୍ୟ 25,000 କୋଟି ଟଙ୍କା। ସାଉଦି ଆରବ 2018ରେ ଆମେରିକାଠାରୁ 44ଟି ଥାର୍ଡ ଲଞ୍ଚର ଓ ମିଜାଇଲ କିଣିବା ପାଇଁ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ଏ ଚୁକ୍ତିର ମୂଲ୍ୟ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଆମେରିକାର ଏହି ମିଜାଇଲ ଡିଫେନ୍ସ ସିଷ୍ଟମ କେତେ ମହଙ୍ଗା। ସବୁ ଦେଶ ଏଭଳି ସିଷ୍ଟମ କିଣିବା ପାଇଁ ସମର୍ଥ ନୁହେଁ।
ହିଜବୁଲା କାଲି ରାତିରେ ଯୋଉ ଆଟାକ୍ କରିଛି, it was a deception method. ହିଜବୁଲାର ବହୁତ କ୍ଷୟକ୍ଷତି ହେଇଛି। ହିଜବୁଲାର କମାଣ୍ଡର ନସରୁଲ୍ଲା ବି ମରିଛନ୍ତି। ତେଣୁ ହିଜବୁଲା ବର୍ତ୍ତମାନ ଯାହା ବି ଆଟାକ୍ କରିଛି, that was with the help of Iran Revolutionary ଗାର୍ଡଙ୍କ ସାଙ୍ଗରେ ସେମାନେ ଆଟାକ୍ କରିଛନ୍ତି। ଆଉ ସେମାନେ ଯାହା ଆଟାକ୍ କରିଛନ୍ତି, ତାଙ୍କର ଯୋଉ ଟାକ୍ଟିକ୍ସ, ସେମାନେ ବହୁତ ଅଫେନ୍ସିଭ ଆଉ ଡିଫେନ୍ସିଭ ଆଉ ଡିସେପସନ ମେଥଡରେ ଆଟାକ୍ କରିଛନ୍ତି। ସେମାନେ ନମ୍ବର ୱାନ୍ ହେଲା, ସେମାନେ ଯୋଉ ଆଟାକ୍ କରିଛନ୍ତି, ଯୋଉ ବ୍ଲୁ ଲାଇନ୍ ଅଛି, ସଦର୍ନ ଲେବାନନରେ ଯୋଉ ବ୍ଲୁ ଲାଇନ୍ ଅଛି, ଯୋଉଟା କି UN, United Nation Peace Keeping Force ଆଉ ୟୁଏନ୍ଆଇଏଫଆଇଏଲ୍, ତାଙ୍କର ପଛରେ ସେମାନେ ପୋଜିସନ ନେଇକରି, ତାଙ୍କ ଆଡ଼ରେ ସେମାନେ ପୋଜିସନ ନେଇକରି ଗ୍ରାଉଣ୍ଡରେ ସେମାନେ ଫାୟାର କରିଛନ୍ତି।
ଆଜ୍ଞା। ହୁଁ ହୁଁ
They have not fired only drones. ମୁଁ ଏକ୍ଜାକ୍ଟଲି କହୁଛି କେମିତି ସେମାନେ ଟାକ୍ଟିକ୍ସ କେମିତି ଅପନେଇଛନ୍ତି। First, they have started firing many missiles, rockets on northern Israel. ଇସ୍ରାଏଲ୍ ତାର ଯେତେ ଡୋମ୍ସ ଥିଲା, ଷ୍ଟେଲ୍ଥ ଡ୍ରୋନ୍ସ ଥିଲା, ସବୁ ଗୁଡ଼ିକ ସେଇ ଆଡ଼କୁ ସେମାନଙ୍କ ମୁହଁରେ ରହିଲା, ସେମାନଙ୍କୁ ଖସାଇବାର ସୁଯୋଗରେ ରହିଲେ। And that is the time ସେମାନେ ଡିସେପସନ ମେଥଡ କରିକରି ଡ୍ରୋନରେ ଆଟାକ୍ କଲେ ବିନ୍ୟାମିନାରେ UAV ଦେଇକରି ଆଟାକ୍ କଲେ, ଯୋଉଟା କି ତାଙ୍କର ଯୋଉ ଗୋଲାନି ବ୍ରିଗେଡ, ଇସ୍ରାଏଲର ଯୋଉ ଗୋଲାନି ବ୍ରିଗେଡ, ସେ ବ୍ରିଗେଡ ହେଡକ୍ୱାର୍ଟରରେ ଆଟାକ୍ କଲେ। It is about ତେଲ ଆଭିଭରୁ ବିନାୟତା ହଉଛି ପ୍ରାୟ 40 କିଲୋମିଟର ବର୍ଡର ଆଗକୁ।
ହୁଁ ହୁଁ।
ଆଉ ସେଇଟା ଏକ୍ଜାକ୍ଟଲି ହିଟ୍ କଲା ଆଉ ତାକୁ ଡୋମ୍ସରେ ଖସେଇ ଦିଆହେଲାନି, କାରଣ ଯେତେ ଡୋମ୍ସ ଥିଲା ସେମାନଙ୍କୁ ରିଡାଇରେକ୍ଟ କରାହେଇଥିଲା ନର୍ଦର୍ନ ଇସ୍ରାଏଲକୁ। ଆଉ ସେମାନେ ଏଥିରେ it was a deception method which Hezbollah and IRG both, IRG ବି ତା ଦେହରେ ସମ୍ପୃକ୍ତ ଅଛି।
ଇସ୍ରାଏଲକୁ ଆମେରିକା ଥାର୍ଡ ଦେବା ପରେ ଚିନ୍ତାରେ ପଡ଼ିଯାଇଛି ଇରାନ। ଏଭଳି ସ୍ଥିତିରେ ପଶ୍ଚିମ ଏସିଆରେ ଶକ୍ତି ସନ୍ତୁଳନ କରିବାରେ ଇସ୍ରାଏଲ ବାଜି ମାରିନେବ। ଇରାନର ଏହି ଭୟ ପରେ ମଧ୍ୟପ୍ରାଚ୍ୟରେ ଅଧିକ ସଂଘର୍ଷ ହେବାର ଆଶଙ୍କା ବଢ଼ିଯାଇଛି। ଏହି କାରଣରୁ କେବଳ ଇରାନ ନୁହେଁ, ବରଂ ରୁଷିଆ ମଧ୍ୟ ଚିନ୍ତାରେ ଅଛି। ପୁତିନ କେମିତି ଇରାନର ଏହି ଭୟକୁ ଦୂର କରିବେ, ସେହି ଟେନସନରେ ଅଛନ୍ତି। ରୁଷିଆର S-400 defence system THAAD ତୁଳନାରେ କମ୍ ଶକ୍ତିଶାଳୀ ହେବା ସତ୍ତ୍ୱେ ଏହାଠାରୁ ଶସ୍ତା ଅପସନ୍ ଭାବେ ଦେଖାଯାଇଥାଏ। କୁହାଯାଉଛି ଯେ ବର୍ତ୍ତମାନ ଇରାନରେ ରୁଷିଆର S-400 defence system ମହଜୁଦ ଅଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଇସ୍ରାଏଲ ଓ ଇରାନର ଟକ୍କର ସିଧାସଳଖ ଆମେରିକା ଓ ରୁଷିଆ ମଧ୍ୟରେ ହେବାରେ ଲାଗିଛି। S-400 multi layer missile defence ତୁଳନାରେ ଥାର୍ଡ ଅଧିକ ଶକ୍ତିଶାଳୀ। ଏହା ଟାର୍ଗେଟକୁ ଖତମ କରିବାରେ ସଫଳ ହୋଇଥାଏ, ଅର୍ଥାତ୍ ଟାର୍ଗେଟକୁ ଲଞ୍ଚିଂ ପ୍ୟାଡ୍ରୁ ହିଁ ନଷ୍ଟ କରିଦେଇଥାଏ।
पास अपना एयर और मिसाइल डिफेंस सिस्टम है। अमेरिका का पैट्रियट सिस्टम भी इस्राएल के पास है, लेकिन बावजूद इसके ईरान की कई मिसाइलों को वो इंटरसेप्ट नहीं कर सका। इसलिए थाड मिसाइल डिफेंस सिस्टम अमेरिका की इज्जत का भी सवाल है। अगर अगले हमले में इन सब सिस्टम के बावजूद ईरान की मिसाइलें नहीं रुकी तो अमेरिका की साख और उसके मिसाइल डिफेंस सिस्टम पर सवाल उठना लाजमी है।
ଇରାନ ରାଷ୍ଟ୍ରପତି ଓ ରୁଷିଆ ରାଷ୍ଟ୍ରପତିଙ୍କ ସାକ୍ଷାତ ସମୟରେ ଥାର୍ଡ ଖବର ଆସିଛି। ଏହି ମହାସାକ୍ଷାତକୁ ନେଇ ସବୁଠୁ ଅଧିକ ଚିନ୍ତାରେ ଅଛନ୍ତି ଇସ୍ରାଏଲ୍ ଓ ଆମେରିକା।
С Ираном носят для нас приоритетный характер.
همکاری های دو کشور برای ما یک اولویت است
И они развиваются очень успешно.
و خیلی خوب توسعه می‌یابد.
В этом году мы наблюдаем рост товарооборота.
موضع‌گیری های ما در دنیا خیلی به همدیگه نزدیکتر از دیگران هست.
Должны будут там подписаться. Мы сделаем все для подписания этих документов.
انشالله حتما در بریکس شرکت خواهیم کرد و اون معاهداتی که با هم نوشته شده رو اونجا نهایی بکنیم و بتونیم با هم.
ଥ୍ରେଟ୍ ଲଞ୍ଚର ଅର୍ଥ ହେଉଛି ଏଇଆ, ଇଏ ହେଉଛି ଶତ୍ରୁର ମିସାଇଲ୍। ଶତ୍ରୁର ମିସାଇଲ୍ ଯେତେବେଳେ ଆକାଶକୁ ଯିବ, ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟକୁ ଏଠି ଲକ୍ଷ୍ୟ କରିବ। ଏଠି ଡିଫେନ୍ସ ଆସେଟ୍ ବା ଗୋଟେ ଡିଫେନ୍ସ ଆସେଟ୍କୁ ଏଠି ସେ ଡିଫେନ୍ସ ଆସେଟ୍ କହିଲେ ଗୋଟେ ସେନାର ମୁଖ୍ୟାଳୟ ହେଲା କି ସେନାର କୌଣସି ଗୋଟେ ବଡ଼ ଧରଣର ପ୍ରତିଷ୍ଠାନ ରହିଛି, ତାକୁ ଟାର୍ଗେଟ କରିକିରି ଶତ୍ରୁ ଏଠୁ ଶତ୍ରୁର ମିସାଇଲଟି ଏଠି ଫାୟାର ହେଲା। ତେଣୁ ଏଇ ବାଟରେ ସେ ଆସିଥାନ୍ତା, ଏଇଠିକୁ ହିଟ୍ କରିଥାନ୍ତା। କିନ୍ତୁ ୟାକୁ କିଭଳି ଭାବରେ ନଷ୍ଟ କରାଯାଉଛି ନା, ପ୍ରଥମେ ଏମିତି ଗୋଟେ ମିସାଇଲ୍ ଆସିବା ପରେ ଯେତେବେଳେ ଜଣାପଡ଼ିବ, ସେତେବେଳେ ଏଇଠି ରହିଛି ରାଡାର ସିଷ୍ଟମ। ତ ଏଇ ଯେଉଁ ରାଡାର ସିଷ୍ଟମ ରହିଛି, ଥର୍ଡ଼ର ରାଡାର, ଏଇସବୁ ରାଡାର ରହିଛି। ଏ ରାଡାର ଗୁଡ଼ିକ ବିଭିନ୍ନ ୱେବ୍ରେ ୟାକୁ ଟ୍ରାକ୍ କରିଥାନ୍ତି। ଆପଣ ଦେଖୁଛନ୍ତି, ଏ ରାଡାରର ଏ ରେଞ୍ଜରେ ଆସିଗଲା, ଏଇ ରେଞ୍ଜରେ ଆସିଗଲା, ଏଇଠୁ ଟ୍ରାକ୍ ହେଲା। ଯେତେବେଳେ ରାଡାର ଦ୍ୱାରା ଟ୍ରାକ୍ କରାଗଲା, ତାପର କାମ ହେଉଛି ଏଠି କନେକ୍ଟେଡ୍ ଥାନ୍ତି ବିଭିନ୍ନ ଯେଉଁ ଥାର୍ଡ଼ର ସିଷ୍ଟମ। ଆପଣ ଦେଖୁଛନ୍ତି, ଟ୍ରକ୍ ଉପରେ ମାଉଣ୍ଟେଡ୍ ରହିଛି ଥାର୍ଡ଼ ମିସାଇଲ୍ ଡିଫେନ୍ସ ସିଷ୍ଟମ। ଯେଉଁ ଟ୍ରକ୍ ଉପରେ ମାଉଣ୍ଟେଡ୍ ରହିଛି, ଏଇ ଯେଉଁ ଟ୍ରକ୍ ଉପରେ ମାଉଣ୍ଟେଡ୍ ରହିଛି, ଏମାନେ ଆକ୍ଟିଭ ହେଲା ପରେ ଇଏ ପୁଣି କ'ଣ କରିବ ନା ଥ୍ରୋ କରିବ ଆଉ ଗୋଟେ। ଏଇଠି ଗୋଟେ ଲଞ୍ଚର ରହିଛି, ଏ ଲଞ୍ଚର ଯେଉଁଥିରେ ଇଣ୍ଟରସେପ୍ଟର ଯେଉଁଠୁ ଲଞ୍ଚ ହେବ, ଇଏ ଇଣ୍ଟରସେପ୍ଟର ଲଞ୍ଚ ହେବ। ଏଠି ଗୋଟେ ଇଣ୍ଟରସେପ୍ଟର ଲଞ୍ଚ ରହିଛି। ତ ଏଇଠୁ ଗୋଟେ ଆଉ ଗୋଟେ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ ଯିବ, ଯିଏକି କେଉଁ ସ୍ଥାନରେ ତାକୁ ହିଟ୍ କରିବ ସେଇଟା ପୁରା ଫିକ୍ସ ହୁଏ। ଏବଂ ଏଇ ଯେଉଁ ଜିନିଷଟା କଣ୍ଟ୍ରୋଲ କେଉଁଠୁ ହୁଏ ନା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ ଯେଉଁ ରହିଛି ଏଇଠି, ଏଇ ଯେଉଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ ରହିଛି, ଏଥିରୁ ସେ ଯାଏ।
ଇରାନ ଓ ରୁଷିଆର ଏକଜୁଟ ହେବା ଯୋଗୁଁ ଥାର୍ଡ ମିସାଇଲ୍ ଡିଫେନ୍ସ ସିଷ୍ଟମ ମଇଦାନକୁ ଓହ୍ଲାଇଛି। ଗୋଟିଏ ପଟେ ଇରାନ ସହ ରୁଷିଆ ରହିଛି, ଅନ୍ୟପଟେ ବାଇଡେନଙ୍କ ହାତ ନେତାନ୍ୟାହୁଙ୍କ ମୁଣ୍ଡ ଉପରେ ଅଛି। ମୋଟାମୋଟି ଭାବେ କହିବାକୁ ଗଲେ ଆମେରିକା ଓ ଇସ୍ରାଏଲ ଉଭୟଙ୍କର ପରମାଣୁ ମିସାଇଲର ପ୍ରସ୍ତୁତି କରିସାରିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଆମେରିକା ଓ ଇସ୍ରାଏଲ ଭୟଙ୍କର ପରମାଣୁ ମିସାଇଲର ପ୍ରସ୍ତୁତି କରିସାରିଛନ୍ତି। କ'ଣ ଇରାନ ଚାପରେ ରହିବ ନା ଇସ୍ରାଏଲର ସବୁ ଡିଫେନ୍ସ ସିଷ୍ଟମକୁ ପରାସ୍ତ କଲା ଭଳି ଆମେରିକାର ଥାର୍ଡକୁ ମଧ୍ୟ ବିଫଳ କରିଦେବ ତେହେରାନ? Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଇସ୍ରାଏଲ୍ ପାଇଁ ଡବଲ ଅଡୁଆ। ବ୍ରେକ୍ ପରେ ସ୍ୱାଗତ। ଇସ୍ରାଏଲ୍ ଉପରେ ରାତି ଅଧିଆ ଆକ୍ରମଣ କରିଛି ହିଜବୁଲା। ବିନ୍ୟାମିନା ଅଞ୍ଚଳରେ ଇସ୍ରାଏଲ୍ ସେନା କ୍ୟାମ୍ପ ଉପରେ ଜୋରଦାର ଆକ୍ରମଣ ହୋଇଛି। ଇସ୍ରାଏଲ୍ ଉପରେ ଆକ୍ରମଣ ହେବା ପରେ ଅଧିକ ପ୍ରତିଶୋଧ ପରାୟଣ ହୋଇ ଉଠିଛି ଇସ୍ରାଏଲ୍। ଖୁବ୍ ଶୀଘ୍ର ଦକ୍ଷିଣ ଲେବାନନରେ ନୂଆ ଆକ୍ରମଣ କରିବେ ଇସ୍ରାଏଲି ସେନା। ସେପଟେ ଦକ୍ଷିଣ ଲେବାନନରୁ ଜାତିସଂଘ ସେନା ହଟାଇ ଦେବାକୁ ଇସ୍ରାଏଲ୍ କରିଛି ଅପିଲ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରକ୍ତମୁଖା ହିଜବୁଲ୍ଲା, ଅଧିକ ଭୟଙ୍କର ମଧ୍ୟପ୍ରାଚ୍ୟ ଯୁଦ୍ଧ, ଇସ୍ରାଏଲ ପାଇଁ ଡବଲ ଅଡୁଆ। ଆହୁରି ଭୟଙ୍କର ହେବ ଯୁଦ୍ଧ, ଆହୁରି ଜୋରଦାର ହେବ ଆକ୍ରମଣ ପ୍ରତି ଆକ୍ରମଣ। କାରଣ ହିଜବୁଲ୍ଲାର ସବୁ କମାଣ୍ଡର ଓ ଟପ୍ ଅଫିସିଆଲ ନିପାତ ହେବା ପରେ ଏବେ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ହୋଇ ଉଠିଛି ରକ୍ତମୁଖା। ଇସ୍ରାଏଲ୍ ଉପରେ ରାତି ଅଧିଆ ଆକ୍ରମଣ କରିଛି ହିଜବୁଲ୍ଲା। ବିନ୍ୟାମିନା ଅଞ୍ଚଳରେ ଇସ୍ରାଏଲ ସେନା କ୍ୟାମ୍ପ ଉପରେ ଜୋରଦାର ଆକ୍ରମଣ ହୋଇଛି। ରାତି ଅଧରେ ସୀମା ସେପଟୁ ଡ୍ରୋନ୍ ଆଟାକରେ 4 ଇସ୍ରାଏଲ ସେନା ନିହତ ହୋଇଛନ୍ତି। 60ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ଅଛନ୍ତି। ରକେଟ୍ ମାଡ଼ ସହ ଡ୍ରୋନ୍ ଆକ୍ରମଣରେ ଥରହର ହୋଇଛି ଇସ୍ରାଏଲ ସେନା କ୍ୟାମ୍ପ। ସେପଟେ ହିଜବୁଲାକୁ ପାଲଟା ଜବାବ ଦେବା ପାଇଁ ବଡ଼ ତୟାରୀ କରୁଛି ଆଇଡିଏଫ୍। ଲେବାନନରେ ଏବେ ଇସ୍ରାଏଲ ପାଇଁ ଡବଲ ଅଡୁଆ। ଗୋଟିଏ ପଟେ ହିଜବୁଲା ସହ ମୁହାଁମୁହିଁ, ଅନ୍ୟପଟେ ଜାତିସଂଘକୁ ନେଇ ଅସୁବିଧା। ଦକ୍ଷିଣ ଲେବାନନରେ ମୁତୟନ ହୋଇଥିବା ଜାତିସଂଘର ଶାନ୍ତି ସେନାକୁ ହଟାଇବାକୁ ଇସ୍ରାଏଲ କହିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଆତଙ୍କବାଦୀ ସଂଗଠନ ଜାତିସଂଘର ଶାନ୍ତି ସେନାକୁ ଢାଲ ଭାବେ ବ୍ୟବହାର କରୁଛି। ତେଣୁ ତୁରନ୍ତ ଜାତିସଂଘ ଦକ୍ଷିଣ ଲେବାନନରୁ ତାର ଶାନ୍ତି ସେନାକୁ ଫେରାଇ ନେଉ। ଏମିତି ଇସ୍ରାଏଲ ସେନାର ଦୁଇଟି ଟ୍ୟାଙ୍କ ଜାତିସଂଘର ଶାନ୍ତି ସେନା ରହୁଥିବା କ୍ୟାମ୍ପ ନିକଟକୁ ଚାଲି ଆସିଥିଲା। ସେଠାରେ କଳା ଧୂଆଁ ଛାଡ଼ିବାକୁ ଲାଗିଥିଲା, ଯାହାଦ୍ୱାରା ଦେହ ମୁଣ୍ଡ ଜଳାପୋଡ଼ା ହୋଇଥିଲା। 15 ଜଣ ଶାନ୍ତି ସେନା ଅସୁସ୍ଥ ହୋଇପଡ଼ିଥିଲେ। 45 ମିନିଟ୍ ଧରି ଇସ୍ରାଏଲର ଦୁଇଟି ଟ୍ୟାଙ୍କରୁ ଏଭଳି କଳା ଧୂଆଁ ଛଡ଼ାଯାଇଥିଲା। ଏହାକୁ ଜାତିସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଏହି ଘଟଣାର 2 ଘଣ୍ଟା ପରେ ଇସ୍ରାଏଲ ପକ୍ଷରୁ ଏମିତି ବୟାନ ଦିଆଯାଇଛି। ଶାନ୍ତି ସେନାକୁ ତୁରନ୍ତ ଦକ୍ଷିଣ ଲେବାନନରୁ ହଟାଇ ନେବାକୁ ଅପିଲ କରିଛନ୍ତି ନେତାନ୍ୟାହୁ।
7 ଜଣ ସୈନ୍ୟ ଇଞ୍ଜୋର୍ଡ ହେଇଛନ୍ତି ଆଉ 61 ଜଣ ସିଭିଲିଆନ ମଧ୍ୟ ଇଞ୍ଜୋର୍ଡ ହେଇଛନ୍ତି। ୟା ଉପରେ ଯୋଉ ରିଆକ୍ସନ ଆସିছে ନେତାନ୍ୟାହୁଙ୍କର, ନେତାନ୍ୟାହୁ କ୍ଲିୟରଲି ଆଣ୍ଟୋନିଓ ଗୁଟାରେସକୁ ଆଜି ଅର୍ଲି ମର୍ଣ୍ଣିଂ କହିଛନ୍ତି କି ଯୋଉ ବ୍ଲୁ ଲାଇନ୍ ଅଛି, ସଦର୍ନ ଲେବାନନରେ ଯୋଉ ବ୍ଲୁ ଲାଇନ୍ ଅଛି, ଯୋଉଠିକି ବର୍ତ୍ତମାନ United Nation Peace Keeping Force UNIFIL ଅଛନ୍ତି, ସେମାନେ ଆଜି ସୁଦ୍ଧା 5 କିଲୋମିଟର ପଛକୁ ତାଙ୍କ ବ୍ଲୁ ଲାଇନ୍ ହଟେଇ ଦିଅନ୍ତୁ, ଅର୍ ଅଦରୱାଇଜ ଆମେ ଯାଉଛୁ, we are just going to hit that place, କାରଣ ଏକ୍ଜାକ୍ଟଲି ସେଇ ଲୋକେସନର ପଛରୁ ହିଜବୁଲା ମାନେ ହିଟ୍ କରିଛନ୍ତି।
ତେବେ ପ୍ରଶ୍ନ ଉଠୁଛି, କାହିଁକି ଜାତିସଂଘକୁ ଲେବାନନରୁ ହଟିଯିବାକୁ କହୁଛି ଇସ୍ରାଏଲ? କାହିଁକି ଶାନ୍ତି ସେନାକୁ ନେଇ ଏତେ ଅଶାନ୍ତି? ତା ପଛରେ ଏବେ ପ୍ରମାଣ ଖୋଜି ପାଇଛି ଇସ୍ରାଏଲ। ଲେବାନନରେ କାମ କରୁଥିବା ଶାନ୍ତି ସେନା ଶିବିର ନିକଟରୁ ଠାବ ହୋଇଛି ହିଜବୁଲାର ସୁରକ୍ଷା ସ୍ଥଳ। ଶାନ୍ତି ସେନା ଶିବିର ନିକଟରୁ ଆଇଡିଏଫ୍ ସୈନିକ ଖୋଜି ପାଇଛନ୍ତି ଗୋଟିଏ ବଡ଼ ସୁଡ଼ଙ୍ଗ। କୁହାଯାଉଛି, ଏହାକୁ ବଙ୍କର ଭାବେ ବ୍ୟବହାର କରୁଥିଲେ ହିଜବୁଲା ଆତଙ୍କବାଦୀ। ଏମାନେ ଶାନ୍ତି ସେନାକୁ ଢାଲ ଭାବେ ବ୍ୟବହାର କରି ଇସ୍ରାଏଲି ସେନାକୁ ଆକ୍ରମଣ କରୁଥିଲେ, ଯାହାକୁ ନେଇ ଆଇଡିଏଫ୍ ବାରମ୍ବାର ଚେତାବନୀ ଦେଇଥିଲା। ଏପରିକି ଗତକାଲି ଏକ ଶାନ୍ତି ସେନା ଶିବିରକୁ ଜବରଦସ୍ତି ଧସେଇ ପଶିଥିଲେ ଆଇଡିଏଫ୍ ସେନା।
ଯେ ହିଜବୁଲାର ଗୋଟେ ଟନେଲ ସେଠି ଆବିଷ୍କାର ହେଇଛି, ଯୋଉ ଟନେଲରେ ଆପଣ ଦେଖିବେ ଯେ କିଭଳି ଭାବରେ ଇଏ ଜାତିସଂଘର ଯୋଉ ବେସ୍ ରହିଛି ତା ପାଖରେ ଏ ଟନେଲଟି ମିଳିଛି। ଆପଣ ଦେଖନ୍ତୁ କିଭଳି ଭାବରେ ଇଏ ଟନେଲର ଦ୍ୱାର ରହିଛି ଏବଂ ଟନେଲ ଭିତରକୁ ସିଡ଼ି ପଡ଼ିଛି, ତା ଉପରେ କଭର ଦିଆଯାଇଛି ଏବଂ ଏ ସବୁ କିଛି ରହିଛି, ତା ଭିତରକୁ ସିଡ଼ି ପଡ଼ିଛି, ଗ୍ୟାସ୍ ଏ ଯେଉଁ ପାଇପ୍, ପାଣି ପାଇପ୍ ଲାଇନ୍ ରହିଛି ଏବଂ ଇଏ ହେଉଛି ଜାତିସଂଘର ସେଇ ଯେଉଁ ବେସ୍। ଜାତିସଂଘର ବେସ୍ ପାଖରେ ଏକଦମ ତାର ପଛପଟେ କୋର୍ଟୟାର୍ଡରେ ଏ ପ୍ରକାର ଆଇଡିଏଫ୍ ଆବିଷ୍କାର କରିଛି, ଯାହାକି ହିଜବୁଲ୍ଲାର ଟନେଲ। ଯେ ନେତାନ୍ୟାହୁ ଅଭିଯୋଗ କରିଥିଲେ ଯେ ଟନେଲ ଭିତରେ କିଭଳି ବ୍ୟବସ୍ଥା ରହିଛି, ଆପଣ ଦେଖନ୍ତୁ ପୁରା ତାରଜାଲି ଲାଗିଛି, ବାଲ୍ଟି ରହିଛି, ପାଣି ରହିଛି, ଖାଦ୍ୟ ରହିଛି ଏବଂ ସବୁ ଅଳିଆ ମଳିଆ ତା ଉପରେ ରଖାଯାଇକରି ହାଇଡ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ପ୍ରକାର ଟନେଲକୁ ଆବିଷ୍କାର କରିଛି କିଏ ନା ଆଇଡିଏଫ୍ ବାହିନୀ।
ଇରାନ ଇସ୍ରାଏଲ୍ ଉପରେ ଆକ୍ରମଣ କରିବା ପରେ ଇସ୍ରାଏଲ୍ ତୁରନ୍ତ ପ୍ରତିଶୋଧ ନେବ ବୋଲି କୁହାଯାଉଥିଲା, କିନ୍ତୁ ସେଭଳି କିଛି ହୋଇନଥିଲା। ଇସ୍ରାଏଲ୍ ଅନେକ ଥର ଇରାନକୁ ଧମକ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆକ୍ରମଣ କରିପାରିନାହିଁ। ଇରାନ ମଧ୍ୟ ପୂର୍ବରେ ବଡ଼ ପଦକ୍ଷେପ ନେଉଛି। ଅକ୍ଟୋପସ୍ ଯୁଦ୍ଧରେ ଇସ୍ରାଏଲକୁ ଫସାଇ ଦେଇଛି ତେହେରାନ। କ୍ରମାଗତ ଭାବେ ଇରାକ, ୟେମେନ, ଲେବାନନ ଏବଂ ଗାଜାରୁ ଇସ୍ରାଏଲ୍ ଉପରେ ଆକ୍ରମଣ ହେଉଛି। ଏପରିକି ଏହି ଆକ୍ରମଣରୁ ନିଜ ଅଞ୍ଚଳକୁ ବଞ୍ଚାଇ ରଖିବ ନା ଇରାନ ଉପରେ ଆକ୍ରମଣ କରିବ, ତାହା ଇସ୍ରାଏଲ୍ ପାଇଁ କଷ୍ଟକର ହେବ। ଇରାନ ବର୍ତ୍ତମାନ ଆରବ ଦେଶର ନାଗରିକମାନଙ୍କୁ ଇସ୍ରାଏଲ୍ ବିରୋଧରେ ଅସ୍ତ୍ରଶସ୍ତ୍ର ନେବାକୁ ପ୍ରସ୍ତୁତ କରୁଛି। ଅକ୍ଟୋପସ୍ ଯୁଦ୍ଧର ନୀତି ଅନୁଯାୟୀ ଇରାନ ଆରବ ନାଗରିକଙ୍କ ମଧ୍ୟରେ ମୌଳିକତା ସୃଷ୍ଟି କରି ଇସ୍ରାଏଲ୍ ମାଟି ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ଇସ୍ରାଏଲ୍ ବର୍ତ୍ତମାନ 8ଟି ଫ୍ରଣ୍ଟରୁ ଆକ୍ରମଣର ସମ୍ମୁଖୀନ ହୋଇଛି। ଏଭଳି ପରିସ୍ଥିତିରେ ଇସ୍ରାଏଲକୁ ପଶ୍ଚିମରେ ଗାଜା, ଲେବାନନରେ ହିଜବୁଲା, ୟେମେନରେ ହୁତି, ଇରାକରେ ଇରାକ ମିଲିସିଆ ଏବଂ ସିରିଆରେ ଇରାନ ସମର୍ଥିତ ପ୍ରକ୍ସି ସଂଗଠନ ସହ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପଡ଼ିବ।
ପ୍ରକୃତରେ ଲେବାନନର ସେତେ ଶକ୍ତି ନାହିଁ ଇସ୍ରାଏଲ ବିରୋଧରେ ଲଢ଼ିପାରିବ, କିନ୍ତୁ ଲେବାନନକୁ କିଏ ସପୋର୍ଟ ଦେଉଛି ନା ଇରାନ ସପୋର୍ଟ ଦେଉଛି। ଖାଲି ଇରାନ ନୁହେଁ, ୟେମେନରୁ ମଧ୍ୟ ସପୋର୍ଟ ମିଳୁଛି। ଏଇ ଯେଉଁ ରେଡ୍ ସିକୁ ଯେଉଁ ପଏଣ୍ଟ ରହିଛି, ଯେଉଁ ବାଟ ରହିଛି, ୟାକୁ ଚୋକ୍ କରିଦେଇପାରେ ୟେମେନ, କାରଣ ୟେମେନରେ, ଏଇ ଦକ୍ଷିଣ ୟେମେନରେ ବିଶେଷ କରିକି ହୁତି ବିଦ୍ରୋହୀଙ୍କର ଏଠି କବ୍ଜା ରହିଛି।
ବର୍ତ୍ତମାନ ଇସ୍ରାଏଲ୍ ସେନାର ଟାର୍ଗେଟରେ ଅଛି ଲେବାନନ ବୋକା ଘାଟି। ହିଜବୁଲା ସେଠାରେ ଅସ୍ତ୍ରଶସ୍ତ୍ର ସଂରକ୍ଷଣ କରୁଥିବା ଖବର ମିଳିବା ପରେ ଇସ୍ରାଏଲ୍ ସେନା ଏଭଳି ଯୋଜନା କରିଛନ୍ତି। ସେହି ଅଞ୍ଚଳରୁ ଦୂରେଇ ଯିବାକୁ ଇସ୍ରାଏଲ୍ ନାଗରିକମାନଙ୍କୁ ନିବେଦନ କରିଛି। ଗୋଟିଏ ପଟେ ଇରାନ ସହ ଲଢ଼େଇ ପାଇଁ ଇସ୍ରାଏଲ୍ କରୁଛି ଜୋରଦାର ପ୍ରସ୍ତୁତି, ଅନ୍ୟପଟେ ଇରାନର ପ୍ରକ୍ସି ସଂଗଠନଗୁଡ଼ିକୁ ଖତମ କରିବା ପାଇଁ ମଧ୍ୟ ନେତାନ୍ୟାହୁ ବିଭିନ୍ନ ରଣନୀତି ଆପଣାଉଛନ୍ତି।
ଏବେ ଦେଖିବା କଥା ନେତାନ୍ୟାହୁଙ୍କ ପ୍ଲାନ୍ କେତେ ସଫଳ ହେଉଛି। Bureau report, news 18 Odia.
ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନେଇ ଇସ୍ରାଏଲକୁ ବର୍ବାଦ କରିଦେବା ପାଇଁ ଚେତାବନୀ ଦେଇଛନ୍ତି। ସେପଟେ କିନ୍ତୁ ଇରାନକୁ ସମୂଳେ ଓପାଡ଼ି ଦେବାକୁ ପ୍ରତିଜ୍ଞାବଦ୍ଧ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।